Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା, ଦେଖ, ପଞ୍ଚମ ଶ୍ରେଣୀ ବିଷୟ ଗଣିତ ସେଟ୍ ଖ। ଆମେ ତା ପୂର୍ବରୁ ସେଟ୍ କକୁ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ସେଟ୍ ଖ, ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ର। ଇଏ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରଶ୍ନପତ୍ର ପିଲାମାନଙ୍କ ପାଇଁ ଯୋଗାଇ ଦିଆହେଇଛି, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ନାସ୍ ପରୀକ୍ଷା ହେବ, ନାସ୍ 2021 ନଭେମ୍ବର 12 ତାରିଖ ଦିନ ଯେଉଁ ପରୀକ୍ଷା ହେବ, ସେଠାରେ ସବୁ ପିଲା ପ୍ରାୟ ଭାଗ ନେବେ ଏବଂ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତର କେମିତି ଆମର ବୃଦ୍ଧି ହେବ, ତେଣୁ ସେଥିପାଇଁ ଇଏ ହେଉଛି ଆମର ଭିଡ଼ିଓ। ତେଣୁ ଏଠି କ'ଣ କରାଯିବ ନା, ଯେଉଁ ନମୁନା ପ୍ରଶ୍ନପତ୍ର ଦିଆଯାଇଛି, ତାକୁ ପ୍ରଶ୍ନପତ୍ର କେବଳ ପିଲାଙ୍କ ପାଖରେ ପହଞ୍ଚାଇ ଦେଲେ ହେବ ନାହିଁ, ତାର ସଠିକ୍ ବିଶ୍ଳେଷଣ, ସଠିକ୍ ଉତ୍ତର ସେ ପିଲା ଜାଣିବା ଦରକାର ଯେ କାହିଁକି ସେ ଉତ୍ତର ହେଲା। ତେଣୁ ସଠିକ୍ ବିଶ୍ଳେଷଣ ତାକୁ ଜାଣିବା ପାଇଁ ବୋଲି ନା ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା ଦରକାର, କାହିଁକିନା ଏଇଭଳି ପ୍ରଶ୍ନପତ୍ର ଆସିବ, କିନ୍ତୁ ଏଇ ପ୍ରଶ୍ନପତ୍ର ଆସିବ ନାହିଁ। ତେଣୁ ଇଏ ହେଉଛି ଜଷ୍ଟ ସାମ୍ପୁଲ ପେପର, ତେଣୁ ବା ୟାକୁ ନମୁନା ପ୍ରଶ୍ନପତ୍ର। ତେଣୁ ୟାକୁ ଯଦି ପିଲାମାନେ ଆମର ଅଭ୍ୟାସ କରିଥିବେ, ତାହେଲେ ନିଶ୍ଚିତ ଭାବରେ ନଭେମ୍ବର 12 ଯେଉଁ ଆଗାମୀ ପରୀକ୍ଷା ହେବ, ସେ ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ ଏବଂ ଜଣାପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ସର୍ଭେ ଯେଉଁ କରାଯାଉଛି ଯେ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତର କେତେ ଅଛି। ତେଣୁ ନିଶ୍ଚିତ ଭାବରେ ସେଠାରେ ଆମେ ସକ୍ସେସ୍ ହୋଇପାରିବା। ତେଣୁ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏବଂ ପ୍ରତ୍ୟେକ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓ ହେଉଛି ଉପଯୋଗୀ ଏବଂ ସେମାନେ ତାଙ୍କର ପିଲାଙ୍କୁ ଏହି ଭିଡ଼ିଓ ଜରିଆରେ ମଧ୍ୟ ସେମାନେ ତାଙ୍କୁ କ'ଣ କରିପାରିବେ ନାହିଁ, ଅଧିକ ତାଙ୍କର ଉପଲବ୍ଧି ସ୍ତରକୁ ବୃଦ୍ଧି କରିପାରିବେ। ତାହେଲେ ଯିବା ଆମେ ଯେ ପଞ୍ଚମ ଶ୍ରେଣୀ ବିଷୟ ଗଣିତ ସେଟ୍ ଖ ପ୍ରଥମ ପ୍ରଶ୍ନକୁ ଆମେ ଯିବା ଯେ ଏଠି ଆମର ତିନୋଟି ବିଷୟରେ ପରୀକ୍ଷା ହେବ, ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ। ତେଣୁ ପ୍ରତ୍ୟେକଟିରେ 15 15ଟି କୋଶ୍ଚିନ୍ ରହିବ ଏବଂ ସବୁ କୋଶ୍ଚିନ୍ ଗୁଡ଼ିକ ହେବ କ'ଣ ନାହିଁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଚାରୋଟି ତାର ସମ୍ଭାବ୍ୟ ଉତ୍ତର ଦିଆହେଇଥିବ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ସେମାନେ ନିଶ୍ଚିତ ଭାବରେ ବାଛିନା ତା ଭିତରେ ଲେଖିବେ। ଲେଖିବେ ନୁହଁ, ତାକୁ ଯେଉଁ ଗୋଲ୍ ଦିଆହେଇଥିବ, ସେଇ ଗୋଲ୍କୁ ସେ ବ୍ଲାକ୍ କରିବେ, ଯେଉଁଟାକି ସାର୍ମାନେ ପିଲାମାନଙ୍କୁ ନିଶ୍ଚିତ ଭାବରେ ବତେଇଥିବେ ଯେ ସେଟା କେମିତି କରାଯିବ। ତେଣୁ ତାକୁ ମୁଁ ଆଉ ଅଧିକ କହୁନାହିଁ। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ, ତେଣୁ ଗଣିତର ଯେଉଁ ଅଛି ଆମର 16 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ଯେଉଁ 15ଟି ପ୍ରଶ୍ନ ଅଛି, ତାକୁ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ତାହେଲେ ସିଧାସଳଖ ଯିବା, ସମୟ ନଷ୍ଟ ନ କରି। ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ 16 ନମ୍ବର ପ୍ରଶ୍ନକୁ ତୁମେ ଦେଖିଦିଅ ଯେ କୋଶ୍ଚିନ୍ ଦେଖ ଯେ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଛି କୋଶ୍ଚିନ୍ ଯେ ଇଏ ଗୋଟେ କ'ଣ ଅଛି ନା ଗୋଟେ ପୋଷ୍ଟ କାର୍ଡ଼ ଅଛି। ତେଣୁ ପୋଷ୍ଟ କାର୍ଡ଼ ପିଲାମାନେ ଦେଖିଛନ୍ତି ନା ନାହିଁ? ତେଣୁ ପୋଷ୍ଟ କାର୍ଡ଼ ତ ଆଜିକାଲି ଆଉ ନାହିଁ, ତେଣୁ କେହି ବ୍ୟବହାର ପ୍ରାୟ କରୁନାହାନ୍ତି, କାହିଁକିନା ଏଇ ଯେଉଁ ମୋବାଇଲ ଆସିଯିବା ପରେ ମୋବାଇଲର ବ୍ୟବହାର ଅଧିକା ହେଇଗଲା, ଏଇ ପୋଷ୍ଟ କାର୍ଡ଼ର ବ୍ୟବହାର ନାହିଁ। ତେଣୁ ପିଲାମାନଙ୍କୁ ଯଦି ଦରକାର ହେଉଛି, ତାହେଲେ ପୋଷ୍ଟ କାର୍ଡ଼ ମଧ୍ୟ ଆମେ ଦେଖାଇ ପାରିବା। ତାହେଲେ ଏଇ ଦେଖ, ପୋଷ୍ଟ କାର୍ଡ଼ ଯେଉଁ ଦିଆହେଇଛି, ଏଇ ପୋଷ୍ଟ କାର୍ଡ଼ରେ ଗୋଟେ ପିନ୍ ନମ୍ବର ଲେଖା ହେଇଛି, ପିନ୍ କୋଡ଼୍। ତେଣୁ ଯେମିତି ଯେଉଁ ପିନ୍ କୋଡ଼୍ ଲେଖା ହେଇଛି, ସେଇ ପିନ୍ କୋଡ଼୍ ସଂଖ୍ୟାକୁ ଆମେ କେମିତି ଲେଖିବା, ତାକୁ ବିସ୍ତାରିତ ରୂପରେ ତଳେ ଲେଖା ହେଇଛି। ତାହେଲେ ପିନ୍ କୋଡ଼୍ ସଂଖ୍ୟା କ'ଣ ଲେଖା ହେଇଛି ଦେଖ ଯେ 752002 ଏମିତି ଲେଖା ହେଇଛି, ନୁହେଁ କି? ତାହେଲେ ଉପର ପୋଷ୍ଟ କାର୍ଡ଼ରେ ଲେଖାଥିବା ପିନ୍କୋଡ଼୍କୁ କେମିତି ଲେଖାଯିବ? ତାହେଲେ ୟାକୁ ଯଦି ଆମେ ଲେଖିବା, ଆମେ ଜାଣିଛେ ବିସ୍ତାରିତ ରୂପରେ 7, ତାପରେ କେତୋଟି ଅଙ୍କ ଅଛି ଦେଖ, 1, 2, 3, 4, 5। ତେଣୁ ଆମେ କ'ଣ କରିବା ନା ପାଞ୍ଚଟି ଶୂନ ଏଠି ଆମେ ଦେଇଦେଲେ। ମିଶାଣ, ତାପରେ ଅଛି 5, 5 ପରେ କେତୋଟି ଅଙ୍କ ଅଛି ନା ଚାରିଟି ଅଙ୍କ ଅଛି, ତେଣୁ ଆମେ ଚାରୋଟି ଶୂନ ଦେଇଦେଲେ। ମିଶାଣ 2, 2 ପରେ କ'ଣ ଅଛି ନା ତିନୋଟି ଅଙ୍କ ଅଛି, ତେଣୁ ତିନୋଟି ଶୂନ ଦେଇଦେଲେ। ତାପରେ ଆସିଲା ଆମର ଶୂନ ବା ଆଡ଼କୁ ନ ଲେଖିନା, ତାପରେ ସଂଖ୍ୟା ଆଉ ନାହିଁ, ଶେଷକୁ ଅଛି ଆମର 2। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। କିନ୍ତୁ ଆମର ଯେଉଁ ଦିଆଯାଇଛି ଅପସନ୍, ସେ ଅପସନ୍ ଭିତରେ ଦେଖ ଏଇଠି ନାହିଁ। ତେଣୁ ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ସବୁଗୁଡ଼ିକ ତାହେଲେ କ'ଣ ଅଛି ନା ଭୁଲ ଅଛି। ତେଣୁ ସଠିକ୍ ଉତ୍ତର ହେଉଛି ଇଏ। ଯଦି ଆମେ ଏଇ ପ୍ରଶ୍ନକୁ ନେଇ ଆମର ଉତ୍ତର, ଯଦି ଆମେ ଉତ୍ତରକୁ ନେଇ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଏଇ ଦୁଇଟାକୁ ଯଦି ଆମେ ଉଠେଇଦେବା, ତାହେଲେ ତା ଭିତରେ ଆମର କ'ଣ ହେବ ନା ସଠିକ୍ ଉତ୍ତର ବାହାରିଯିବ। ତେଣୁ ଯଦି ଏଠି ଆମେ ଶୂନ ଲେଖିଦେବା, ତାହେଲେ ଇଏ ଆଉ ଆସିବ ନାହିଁ, ଏଠି କ'ଣ ଯିବ ନାଇଁ 2 ଆସିଯିବ। ବୁଝିଗଲା? ତାହେଲେ ଯଦି ୟାକୁ ଆମେ ଉତ୍ତରକୁ ଆମେ ପାଇବା ପାଇଁ ଯଦି ଆମେ ପ୍ରଶ୍ନକୁ ଚେଞ୍ଜ କରିଦେବା, ତାହେଲେ ଉତ୍ତର ଆମର କ'ଣ ହେବ ନାଇଁ କ ହେବ ଆମର ସଠିକ୍ ଉତ୍ତର। ନଚେତ୍ ଏଇ ଯେଉଁ ଅପସନ୍ ଭିତରେ କୌଣସି ଉତ୍ତର ସଠିକ୍ ଉତ୍ତର ନାହିଁ। ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ଯିବା 17। ଉଦ୍ୟାନ କୃଷି ବିଭାଗ ତରଫରୁ 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ଲଗାଯିବା ପାଇଁ ବଣ୍ଟାଗଲା। ଉଦ୍ୟାନ କୃଷି ବିଭାଗ ତରଫରୁ, 17 ନମ୍ବର ଦେଖ ଯେ 345ଟି ବିଦ୍ୟାଳୟକୁ ଦିଆଗଲା ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ କେତେ ନାଇଁ 45ଟି ଲେଖା ଗଛ ଲଗାଯିବା ପାଇଁ ବଣ୍ଟାଗଲା। ତେବେ ଉଦ୍ୟାନ କୃଷି ବିଭାଗ ତରଫରୁ ମୋଟ କେତୋଟି ଗଛ ବିଦ୍ୟାଳୟକୁ ବଣ୍ଟାଗଲା? ଦେଖ, ଗଣିତକୁ ତୁମେ ଲମ୍ବା ଭାବରେ କରିବା କିଛି ଆବଶ୍ୟକ ନାହିଁ। ତୁମେ ଯେତେବେଳେ ବୁଝିଯିବ, ତୁମର କନସେପ୍ଟ ଯେତେବେଳେ କ୍ଲିଅର ହେଇଯିବ, ସେତେବେଳେ କ'ଣ କରିବ? ତୁମେ ସିଧାସଳଖ ରଫରେ କରି ତାକୁ ଉତ୍ତରଟି କେବଳ ବାହାର କରିବ। ଉତ୍ତରଟି ଆମର କେବଳ ଦରକାର।
ତାହେଲେ ଯଦି 345ଟି ବିଦ୍ୟାଳୟକୁ ଗୋଟେକୁ ଯଦି 45 ଲେଖା ଦିଆଗଲା, ତାହେଲେ କ'ଣ କରାଯିବ ନା ଏଇଟା ନିଶ୍ଚିତ ଭାବରେ ଗୁଣନ କରି ଦିଆଯିବ। ତାହେଲେ ଆମେ ଗୁଣିଦେବା। ଗୁଣନ ଆମକୁ ଆସିଛି, ଦେଖ, ଆଉ ଥରେ ମୁଁ ବତେଇ ଦେଉଛି। 5 ପଞ୍ଚା 25, ଏଇଟା 5 ଆମେ ଏକ ଘର ଲେଖିବା, 2 ଆଡ଼େ ନେଲେ 5 ଚଉ ହେଲା 20, 20 2 22, ହେଲା 2, 5 3 15, 15 2 17। ଯଦି ଅଭ୍ୟାସ ଅଛି, ତାହେଲେ ତ ଶୀଘ୍ର ଶୀଘ୍ର ନିଶ୍ଚିତ ଭାବରେ ତୁମେ କରିପାରିବ। ଯେହେତୁ ତୁମେ ହେଉଛ ପଞ୍ଚମ ଶ୍ରେଣୀ ପିଲା, ତେଣୁ ଗୁଣନରେ ନିଶ୍ଚିତ ଭାବରେ ତୁମେ ପଛୁଆ ନଥିବ। ତେଣୁ 4 ପଞ୍ଚା ହେଲା 20, 2 4 ଚଉ 16, 16 2 ହେଲା 18, 1 4 3 12, 12 1 ହେଲା 13। ତେଣୁ ଆକୁ ମିଶାଇ ଦେଲେ କେତେ ହେଇଗଲା ଦେଖ। 8 7 15, 5 ରଖ ହେଲା 1, 3 1 4 1 5, 1 5 5 2 5। ତା ଅର୍ଥ ଇଏ କେତେ? 15,525। ତାହେଲେ କେଉଁ ଜାଗାରେ ଅଛି ଦେଖ, ଉତ୍ତରର 15,525 ଅଛି ଗ ଅପସନ୍। ତେଣୁ ଗ ହେଉଛି ଆମର ସଠିକ୍ ଉତ୍ତର ବୋଲି ଆମେ ଜାଣିବା। ହେଇଗଲା। ତାପରେ ନମ୍ବର 18 ନମ୍ବର। 18 ନମ୍ବର ପ୍ରଶ୍ନ କ'ଣ ଅଛି ସ୍କ୍ରିନ୍ ଉପରେ, ତାକୁ ଥରେ ଦେଖିଦିଅ ଯେ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବସି ଦେଖିବା ପାଇଁ ବ୍ୟବସ୍ଥା ଅଛି। ପ୍ରତି ଧାଡ଼ିରେ 25 ଜଣ ଛାତ୍ରଛାତ୍ରୀ ବସିଲେ 625 ଜଣ ଛାତ୍ରଛାତ୍ରୀ କେତେ ଧାଡ଼ିରେ ବସିବେ? ତାହେଲେ ଟୋଟାଲ ଛାତ୍ରଛାତ୍ରୀ ଆମର ଅଛନ୍ତି କେତେ ନାହିଁ? 625। ଗୋଟିଏ ଧାଡ଼ିରେ ବସିଲେ କେତେ ନାହିଁ? 25। ତେଣୁ ଆମେ କ'ଣ କଲେ ବାହାରିବ କେତେଟା ଧାଡ଼ି? ନିଶ୍ଚିତ ଭାବରେ ତାକୁ ଆମେ ହରଣ କରିଦେବା। ତାହେଲେ କେତେ ହେବ? 25 ଦୁଇ ଗୁଣେ ଇଏ ହେଲା 50, କେତେ ବଳିଲା? 12, ଉଲା 5, 25 ପଞ୍ଚା 125। ତାହେଲେ କେତୋଟି ଧାଡ଼ି ସମ୍ପୂର୍ଣ୍ଣ ଦରକାର ହେଲା ନାଇଁ? 25ଟି ଧାଡ଼ିରେ ପିଲା ବସିବେ। ଉତ୍ତର କେଉଁଠି ଅଛି ଦେଖିନିଅ ଯେ ଘ, ଘରେ ଉତ୍ତର ଅଛି 25। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। 18 ନମ୍ବର ଗଲା। ବର୍ତ୍ତମାନ ଦେଖିବା ଯେ ନମ୍ବର 19। ତାହେଲେ 19 ନମ୍ବର କ'ଣ ଅଛି ଦେଖିଦିଅ ଯେ ଜିନିଷର ଦାମ ଦେଖି ଉତ୍ତର ଦିଅ। ଯେ ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଛ ଯେ କ'ଣ ଅଛି ସେଠି। ଗୋଟେ ଟେଲିଭିଜନ ଅଛି, ଗୋଟେ ମୋବାଇଲ ଅଛି, ଗୋଟେ ଗ୍ରାଇଣ୍ଡର ଅଛି ଏବଂ ଇଏ ଗୋଟେ କ'ଣ ଅଛି, ଆଲମିରା ଅଛି ଏବଂ ଆରଡ଼ି କ'ଣ ଅଛି, ଫ୍ରିଜ୍ ଅଛି, ନୁହେଁ କି? ତେଣୁ ୟାର ଦାମ କେତେ ଦେଖ, ସବୁ ତା ଭିତରେ ଲେଖାଯାଇଛି। ତେଣୁ ସେ କହୁଛି ଗୋପାଳ ବାବୁଙ୍କ ପାଖରେ 10,000 ଟଙ୍କା ଅଛି, ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ତାହେଲେ ଟେଲିଭିଜନ ଦାମ କେତେ ଅଛି? 6250। ତାଙ୍କ ପାଖରେ କେତେ ଅଛି ନାଇଁ 10,000 ଟଙ୍କା ଅଛି। ତେଣୁ 6250 ଟଙ୍କାର ସେ ଟେଲିଭିଜନ କିଣିଲେ। କିଣିବା ପରେ ତାଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? ତା ଅର୍ଥ ଆମେ କ'ଣ କରିବା ନାଇଁ ବିୟୋଗ କରିଦେବା। ଇଏ ହେଲା 0, 10ରୁ 5 ଗଲେ 5, 9ରୁ 2 ଗଲେ 7, ଇଏ 9ରୁ 6 ଗଲେ 3, 3750। ଫେଡ଼ାଣ ତୁମକୁ ଆସିଛି ନିଶ୍ଚିତ ଭାବରେ, ପଞ୍ଚମ ଶ୍ରେଣୀ ପିଲା, ତେଣୁ ମୁଁ ଆଉ ଅଧିକା ବତାଉ ନାହିଁ। ତେଣୁ 3750 ଟଙ୍କା ଅଛି। ତାହେଲେ ସେ କହୁଛି କେଉଁ ଜିନିଷଟା ସେ କିଣିପାରିବେ? ଏଠି ଦେଖିଲ, ମୋବାଇଲ ଅଛି 4050 ଟଙ୍କା, କିଣିପାରିବେ କି? କାହିଁକିନା ଆଙ୍କ ପାଖରେ ପଇସା ନାହିଁ, ତେଣୁ ସେ କିଣିପାରିବେନି। ଗ୍ରାଇଣ୍ଡର ଅଛି 3100 ଟଙ୍କା, କିଣିପାରିବେ କି? ହଁ। ତେଣୁ 3750 ଅଛି, 3100 ଟଙ୍କା ଦେଇକିନା ସେ ଗ୍ରାଇଣ୍ଡର କିଣିପାରିବେ। ତେଣୁ ଗ ହେଉଛି ଏହାର ସଠିକ୍ ଉତ୍ତର। ତେଣୁ ଗରେ ଆମେ କ'ଣ କରିବା ନାଇଁ ଗୋଲ ବୁଲେଇବା। ହେଇଗଲା, 19 ନମ୍ବର ଗଲା। ତେଣୁ ପ୍ରଶ୍ନକୁ ଉତ୍ତର କରିବା ପୂର୍ବରୁ ତାକୁ ଆମେ ବୁଝିବା ଠିକ୍ ଭାବରେ ଆମ ନିହାତି ଦରକାର। ନ ବୁଝିଲେ ଗଣିତ କ'ଣ ହେବ ନାଇଁ ଭୁଲ ହେଇଯିବ। 20 ନମ୍ବର ତୁମେ ଦେଖ ଯେ ଯେଉଁ ଚିତ୍ର ଦିଆହେଇଛି, ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4 ନମ୍ବର ଦିଆହେଇଛି। ତାହେଲେ ଉପରେ ଦିଆଯାଇଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ ସେହି ଚିତ୍ରର 2 ବିଭକ୍ତ 3 ଅଂଶକୁ ସୂଚଉଛି? ତାହେଲେ ପ୍ରଥମ ଚିତ୍ରକୁ ଦେଖ, ଇଏ ସମ୍ପୂର୍ଣ୍ଣ ତିନି ଭାଗରୁ ଭାଗେ ଆମର କଳା ରଙ୍ଗ କରାହେଇଛି, ତା ଅର୍ଥ ଇଏ ହେଲା 1 ବିଭକ୍ତ 3। କିନ୍ତୁ ଆମର ପ୍ରଶ୍ନ କ'ଣ ଅଛି? 2 ବିଭକ୍ତ 3 ଅଂଶକୁ ଦର୍ଶାଇବ। ଦ୍ୱିତୀୟ ଚିତ୍ରରେ ଯେଉଁ ଅଛି ଦେଖ, ଦୁଇ ଭାଗରୁ ଭାଗେ ନିଆହେଇଛି, ତାହେଲେ 1 ବିଭକ୍ତ 2 ବୋଲି ଆମେ ବୁଝେଇଲେ। ତୃତୀୟ ଚିତ୍ରରେ କ'ଣ ହେଇଛି? ଚାରି ଭାଗ ନିଆହେଇଛି, ଚାରି ଭାଗରୁ ତିନି ଭାଗ କରାହେଇଛି, ତେଣୁ 3 ବିଭକ୍ତ 4, ତେଣୁ ଇଏ ମଧ୍ୟ ନୁହଁ। ତାପର ଚିତ୍ର କ'ଣ ଅଛି ଦେଖ, ସମ୍ପୂର୍ଣ୍ଣ ଛଅ ଭାଗ ଅଛି ଏବଂ ସେଠୁ ଚାରି ଭାଗ ଚିତ୍ରିତ କରାହେଇଛି, ତେଣୁ 4 ବିଭକ୍ତ ୟାକୁ 6 ବୋଲି ଆମେ ଲେଖିପାରିବା। ତେଣୁ ୟାକୁ ଯଦି ଆମେ ସିମ୍ପ୍ଲିଫିକେସନ୍ କରିଦେବା, କ'ଣ ହେବ? 2 2 ଗୁଣେ 4, 2 3 6, ତେଣୁ ଇଏ କେତେ ହେଲା? 2 ବିଭକ୍ତ 3। ତା ଅର୍ଥ 4 ବିଭକ୍ତ 6ଟା 2 ବିଭକ୍ତ 3 ଭଗ୍ନାଂଶ ସହିତ, ଭଗ୍ନ ସଂଖ୍ୟା ସହିତ ସମାନ। ତେଣୁ କେଉଁଟା ହେବ ଯେ ଚିତ୍ର ନମ୍ବର 4 ହେଉଛି ସଠିକ୍ ଉତ୍ତର ଏବଂ ଯେଉଁଟାକି ଆମର ଅଛି ଅପସନ୍ କେଉଁଠି ନାଇଁ ଘରେ ଅପସନ୍ ଅଛି। ତେଣୁ ଘ ହେଉଛି ଆମର ସଠିକ୍ ଉତ୍ତର। ହେଇଗଲା 20 ନମ୍ବର। ବର୍ତ୍ତମାନ ଦେଖିବା ଆମେ 21 ନମ୍ବର। 21 ନମ୍ବରରେ କ'ଣ ଅଛି ଦେଖିନିଅ। 21 ନମ୍ବର ଅଛି, ତୁମ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ ହେଉଛି 20 ମିଟର। ସେହି ବଗିଚାରେ 2 ମିଟର ଗୁଣନ 2 ମିଟର ବର୍ଗାକୃତି ବିଶିଷ୍ଟ ଶାଗ ପଟାଳି କରାଗଲେ ଅତି ବେଶୀରେ କେତୋଟି ପଟାଳି ହେଇପାରିବ? ୟା ପୂର୍ବରୁ ମଧ୍ୟ ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ତାର ପୂର୍ବ ସେଟ୍ରେ ମଧ୍ୟ ଦିଆଯାଇଥିଲା ଯେ ଗୋଟେ ବଗିଚାର ଦୈର୍ଘ୍ୟ 30 ମିଟର ଆଉ ପ୍ରସ୍ଥ ହେଉଛି 20 ମିଟର। ତେଣୁ ଇଏ ହେଉଛି 30 ମିଟର ଏବଂ ଇଏ ହେଉଛି କେତେ ନାଇଁ 20 ମିଟର। ତାହେଲେ ଏଥିରେ ଶାଗ ପଟାଳି କରାଯିବ କେତେ? 2 ମିଟର ଗୁଣନ 2 ମିଟର। ତେଣୁ ଇଏ ହେଲା 2 ମିଟର, ଇଏ ଗୁଣନ ହେଲା 2 ମିଟର, ଶାଗ ପଟାଳି କରାଯିବ। ହେଇଗଲା।
ତାହେଲେ ସେ କହୁଛି ଅତି ବେଶୀରେ କେତୋଟି ପଟାଳି ହେଇପାରିବ? ଅର୍ଥାତ୍ ଆଗ ସମ୍ପୂର୍ଣ୍ଣ ଯେଉଁ ବଗିଚା ଅଛି, ସେ ବଗିଚାର କ୍ଷେତ୍ରଫଳ କେତେ ବାହାର କରିବା। ବଗିଚାର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 30କୁ 20ରେ ଆମେ ଗୁଣିଦେବା, କେତେ ହେଉଛି ନା 600 ବର୍ଗ ମିଟର। ତେଣୁ ଗୋଟିଏ ଶାଗ ପଟାଳି କେତେ ହେଉଛି ନାଇଁ 2 ଗୁଣନ 2 ସମାନ ହେଲା 4 ବର୍ଗ ମିଟର। ତାହେଲେ କେତୋଟି ପଟାଳି ହେଇପାରିବ ନାଇଁ 600କୁ ଆମେ 4 କ'ଣ କରିବା ନା ହରିଦେବା। ତେଣୁ 600 ହରଣ ଇଏ ହେଲା କେତେ ନାଇଁ 4, 4 କେ 4, ଇଏ 2 20, 4 ପଞ୍ଚା 20, ଉଲେଲା ହେଲା ଆମ 0, 4 0 ହେଲା 0। ତେଣୁ କେତୋଟି ନାଇଁ 150ଟି ପଟଳି କରି ହେବ। ତାହେଲେ ଉତ୍ତର କେଉଁ ଜାଗାରେ ଅଛି ଦେଖିଲ? ତେଣୁ ଘରେ ଆମର ଉତ୍ତର ଅଛି 150। ତେଣୁ ଘ ହେଉଛି ଆମର ସଠିକ୍ ଉତ୍ତର। 21 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 22। ତାହେଲେ 22 ନମ୍ବରରେ କ'ଣ ଅଛି ତାକୁ ଦେଖିନିଅ ପ୍ରଶ୍ନକୁ, ଯେ ଏଇ ଘର ଚିତ୍ରର କବାଟରେ ଚିତ୍ରିତ ହୋଇଥିବା କୋଣଟି କେଉଁ ପ୍ରକାର? ଚିତ୍ରକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ସେ ଯେଉଁ କବାଟରେ ଚିତ୍ରିତ ହୋଇଥିବା କୋଣଟି କେଉଁ କୋଣର ଚିତ୍ରିତ ହୋଇଛି ଠିକ୍ ଭାବରେ ତ ଜଣାପଡ଼ୁନାହିଁ। ତଥାପି ସେ କବାଟରେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି କରୁଛି, ସବୁଗୁଡ଼ିକ ହେଉଛି କ'ଣ ନାହିଁ 90 ଡିଗ୍ରୀ ବା ସମକୋଣ। ତେଣୁ ଆମର ସଠିକ୍ ଉତ୍ତର ହେଉଛି କ'ଣ ନାହିଁ ସମକୋଣ। ହେଇଗଲା। ତାପରେ ଆମେ ଆସିବା 23 ନମ୍ବର। 23 ନମ୍ବର ଦେଖ କ'ଣ ଅଛି ଯେ ଜଗନ୍ନାଥ ପାଟଣା ଗ୍ରାମର ଖେଳ ପଡ଼ିଆର ଦୈର୍ଘ୍ୟ 55 ମିଟର ଓ ପ୍ରସ୍ଥ ହେଉଛି 40 ମିଟର। 23 ନମ୍ବରକୁ ଆମେ ଆସିବା। ଖେଳ ପଡ଼ିଆର ଦୈର୍ଘ୍ୟ ହେଲା 55 ମିଟର, ପ୍ରସ୍ଥ ହେଲା 40 ମିଟର। ଏହି ଖେଳ ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ବାଡ଼ ଦିଆଯିବ, ଅର୍ଥାତ୍ ସେଇ ପଡ଼ିଆର କ'ଣ କରାଯିବ ନା ପରିସୀମା ବାହାର କରାଯିବ। ତାହେଲେ ପରିସୀମା ସୂତ୍ର ଆମର କ'ଣ ଯେ ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ 2 ଗୁଣନ ଦୈର୍ଘ୍ୟ ଆମର କେତେ ଦିଆହେଇଛି? 55। ପ୍ରସ୍ଥ ଦିଆହେଇଛି କେତେ ନାହିଁ 40। ତେଣୁ 2 ଗୁଣନ ଇଏ 55କୁ 40 ଯଦି ଆମେ ମିଶାଇବା କେତେ ହେବ ନାହିଁ 95। 95କୁ ଆମେ 2ରେ ଗୁଣିଦେବା, କେତେ ହେଲା ନାହିଁ 190। ତେଣୁ 190 ମିଟର। ତେଣୁ 190 ମିଟରକୁ ବାଡ଼ ଦିଆଯିବ। ତାହେଲେ 1 ମିଟରକୁ କେତେ? 15 ଟଙ୍କା। ତାହେଲେ 190 ମିଟରକୁ କେତେ ନାଇଁ 190 ଗୁଣନ 15। ଏଇଟା ଆମେ ଗୁଣିଦେବା। 190 ଗୁଣନ 15। ପ୍ରଥମେ 19କୁ 15 ଗୁଣିଦିଅ, 190ର ଶୂନକୁ ତାକୁ ଛାଡ଼ିଦିଅ। 5 ନୂଆ ହେଲା 45, 4 5 କେ 5 4 ହେଲା 9, 1 ନୂଆ 9, 1 କେ 1, ଇଏ ହେଲା 5, 9 9 18, ହେଲା 2। ଯେଉଁ ଶୂନ ଛାଡ଼ିଥିଲ ସେ ଶୂନଟା ଏଠି ଦେଇଦିଅ। ତାହେଲେ କେତେ ନାଇଁ 2850 ଟଙ୍କା ଆମର ଦରକାର ହେବ। କେଉଁଠି ଅଛି ଦେଖ ଯେ ଗ ହେଉଛି ଆମର ସଠିକ୍ ଉତ୍ତର, 2850 ଅଛି। ତେଣୁ ଗ ହେଲା ୟାର ସଠିକ୍ ଉତ୍ତର। 24 ନମ୍ବରକୁ ଯିବା ଯେ କ ଖ ଗ ଘ ବର୍ଗାକାର ଜମିର ବାହୁ ହେଲା 10 ମିଟର, ଚ ଛ ଜ ଝ ଆୟତାକୃତି ଜମିର ଦୈର୍ଘ୍ୟ ହେଉଛି 12 ମିଟର। ଚିତ୍ରକୁ ଦେଖିଦିଅ, ଚିତ୍ର ମଧ୍ୟ ସେ ଦିଆଯାଇଛି କୋଶ୍ଚିନ୍ ଉପରେ। 12 ମିଟର ଓ ପ୍ରସ୍ଥ ହେଲା 8 ମିଟର। ଦୁଇଟି ଜମି ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତାହେଲେ ପ୍ରଥମ ଜମି ଯେଉଁ ଅଛି କ ଖ ଗ ଘ ଅଛି, ୟାର କ୍ଷେତ୍ରଫଳ କେତେ ହେବ ନାଇଁ ଯେହେତୁ ଇଏ ବର୍ଗାକାର, ଇଏ 10 ଅଛି, ତେଣୁ 10 ଗୁଣ 10 ସମାନ ହେଲା କେତେ ନାଇଁ 100 ବର୍ଗ ମିଟର ହେଇଗଲା, 100 ବର୍ଗ ମିଟର। ତାପରେ ଅଛି କେତେ ଯେ ଇଏ ଅଛି 12 ଗୁଣନ 8, ତେଣୁ ୟାର କ୍ଷେତ୍ରଫଳ 12 ଅଷ୍ଟା କେତେ ହେଲା ନାଇଁ 96 ବର୍ଗ ମିଟର। ତାହେଲେ ପ୍ରଶ୍ନ ହେଉଛି କ'ଣ ଯେ କିଏ ହେଲା ଅଧିକ? ବର୍ତ୍ତମାନ ଏଇ ପ୍ରଥମଟା ଅଧିକ, ଅର୍ଥାତ୍ କ ଖ ଗ ଘ ଜମିର କ୍ଷେତ୍ରଫଳ ହେଉଛି ଅଧିକା। କେତେ ଅଧିକ ନାଇଁ 100ରୁ ଆମେ 96 ଫେଡ଼ିଦେବା, କେତେ ହେଇଗଲା 4। ତେଣୁ 4 ବର୍ଗ ମିଟର ଅଧିକ କେଉଁ ଜାଗାରେ ଅଛି ଯେ କ ହେଉଛି ତାର ସଠିକ୍ ଉତ୍ତର। ତେଣୁ କରେ ଅଛି ଦେଖ କ ଖ ଗ ଘ ଏବଂ ତାପରେ ଅଛି 4 ବର୍ଗ ମିଟର ହେଇଗଲା। ନମ୍ବର 25। 25 ନମ୍ବର ପ୍ରଶ୍ନକୁ ତାକୁ ଟିକେ ଦେଖିନିଅ କ'ଣ ଅଛି ଯେ ଚାରିଜଣ ସାଙ୍ଗଙ୍କର ପୋଷାକ ତିଆରି ପାଇଁ ଆବଶ୍ୟକ କନାର ମାପ ତଳେ ଦିଆଯାଇଛି। କେଉଁ ଦୁଇ ଜଣଙ୍କର କନାର ମାପ ହେଉଛି ସମାନ? ରିମା ଦିଆହେଇଛି ଦେଖ 2 ମିଟର 75 ସେଣ୍ଟିମିଟର, ମାଧବୀ 3 ମିଟର 15 ସେଣ୍ଟିମିଟର, ସୀମା 2 ମିଟର 65 ସେଣ୍ଟିମିଟର, ଲିମା 275 ସେଣ୍ଟିମିଟର, ଶାନ୍ତି ହେଲା 325 ସେଣ୍ଟିମିଟର। ଦେଖ, ଗୋଟେ ମିଟର ସେଣ୍ଟିମିଟର ଦିଆହେଇଛି ଏବଂ ଗୋଟେ କେବଳ ସେଣ୍ଟିମିଟର ଦିଆହେଇଛି। ତେଣୁ ଆମେ କ'ଣ କରିବା ଯେ ସବୁଗୁଡ଼ିକ ସେଣ୍ଟିମିଟର ଆମେ ତାକୁ ପ୍ରକାଶ କରିଦେବା। ତାହେଲେ ରିମାର କେତେ ହେବ ଏଠି ଦେଖିଲ ଯେ ରିମା 2 ମିଟର 75 ସେଣ୍ଟିମିଟର, ଅର୍ଥାତ୍ 275 ସେଣ୍ଟିମିଟର। ତେଣୁ ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ। ମାଧବୀ ହେଉଛି 3 ମିଟର 15 ସେଣ୍ଟିମିଟର, ତା ଅର୍ଥ ଇଏ ହେଲା 315 ସେଣ୍ଟିମିଟର। ଦେଖ, ଏଇଭଳିଆ କୋଶ୍ଚିନ୍ ଆମର ସେଟ୍ କରେ ମଧ୍ୟ ଥିଲା। ତେଣୁ ବାରମ୍ବାର ଯଦି ପିଲାଙ୍କୁ ଆମେ ଏଇ ଏକା ଭଳିଆ କୋଶ୍ଚିନ୍ ଆମେ ଆଲୋଚନା କରିବା ଏବଂ ପରୀକ୍ଷାରେ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ପିଲାମାନେ ତାକୁ ଆଟେଣ୍ଡ କରିପାରିବେ।
ଦେଖ, ମାମା 2 ମିଟର 65। ତେଣୁ ମାମାର ଅଛି କେତେ ନା 2 ମିଟର 65 ବା 265 ସେଣ୍ଟିମିଟର। ଲିମାର ଅଛି 275। ତେଣୁ ଲିମାର ହେଲା କେତେ ନା 275 ସେଣ୍ଟିମିଟର। ତାହେଲେ ପ୍ରଶ୍ନ କ'ଣ ଥିଲା ଯେ କେଉଁ ଦୁଇ ଜଣଙ୍କର କନାର ମାପ ସମାନ? ଦେଖ, ବର୍ତ୍ତମାନ ଏଇ ସେଣ୍ଟିମିଟର କଲାକୁ ଏଇ ଦୁଇଟି ସମାନ ଆମର ବାହାରି ସାରିଲାଣି। ତେଣୁ ଆମେ ଆଉ ଜଣଙ୍କର ଟିକେ ଯିବା କୌଣସି ଆବଶ୍ୟକତା ନାହିଁ। ତାହେଲେ କିଏ କିଏ? ରିମା ଆଉ ଲିମା। ତେଣୁ ରିମା, ଲିମା କେଉଁ ଜାଗାରେ ଅଛି ନାଇଁ ଗ। ତେଣୁ ଗ ହେଉଛି ତାର ସଠିକ୍ ଉତ୍ତର। ତେଣୁ ଗରେ ଆମେ କ'ଣ କରିବା ନା ଟିକ୍ ଚିହ୍ନ ଦେବା ବା ତାକୁ ଆମେ ଗୋଲେଇବା। ହେଇଗଲା 25 ନମ୍ବର। ତାପରେ ନେକ୍ସଟ ଆସିବା ଆମେ ନମ୍ବର 26 ବା 26। 26 ନମ୍ବର କ'ଣ ଅଛି ଦେଖିଦିଅ ଯେ ମୀରା ତା ଜନ୍ମଦିନରେ 10 ଜଣ ସାଙ୍ଗଙ୍କ ପାଇଁ 2000 ମିଲିଲିଟର ଦହିପଣା ଥିବା ବୋତଲ ଆଣିଥିଲେ। ଯଦି ସବୁ ସାଙ୍ଗ ସମାନ ପରିମାଣର ଦହିପଣା ପିଇଥାନ୍ତି, ତେବେ ପ୍ରତ୍ୟେକ କେତେ ମିଲିଲିଟର ଦହିପଣା ପିଇଲେ? ତାହେଲେ 2000 ମିଲିଲିଟର ଦହିପଣାକୁ କେତେ ଜଣଙ୍କ ଭିତରେ ଭାଗ କରାଗଲା? ନାଇଁ, 10 ଜଣଙ୍କ ଭିତରେ ଭାଗ କରାଗଲା। ତା ଅର୍ଥ ବିଭକ୍ତ 10। ତେଣୁ ଗୋଟେ ଶୂନ ଶୂନ କାଟିଦିଅ। କେତେ ନାଇଁ 200 ମିଲିଲିଟର। ତାହେଲେ ଜଣକା କେତେ ପାଇଲେ? ନାଇଁ, 200 ମିଲିଲିଟର ଲେଖା ପାଇଲେ। ତାହେଲେ କେଉଁଠି ଆମର ଉତ୍ତର ଅଛି ଦେଖ ଯେ କ। ତେଣୁ କ ହେଉଛି ଏହାର ସଠିକ୍ ଉତ୍ତର। ତେଣୁ 200 ମିଲିଲିଟର ଲେଖା ସେମାନେ ଦହିପଣା ପିଇଥିଲେ। ହେଇଗଲା, ନମ୍ବର 26 କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆସିବା ନମ୍ବର 27। 27 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଏଠି କ'ଣ ଅଛି ଯେ ରାମପୁରରୁ ମଧୁପୁର ଯିବା ପାଇଁ ନଦୀ ପାର ହେବାକୁ ପଡ଼େ। ନାଉରିଆ ଡଙ୍ଗାରେ ଗୋଟିଏ ଥରରେ 100 କିଲୋଗ୍ରାମ ଓଜନ ନେଇପାରେ। ନାଉରିଆର ଓଜନ 70 କିଲୋଗ୍ରାମ। ତେବେ ନଦୀ ପାର ହେବା ପାଇଁ ନାଉରିଆ ସହିତ ଗୋଟିଏ ଥରରେ କେଉଁ ଜିନିଷ ନେଇହେବ? ତେଣୁ ଏଇ ଯେଉଁ ଚାରୋଟି ଜିନିଷ ଦିଆଯାଇଛି, ଚାଉଳ, ଡାଲି, ଚିନି, ଅଟା ଏବଂ ସେମାନଙ୍କର ଓଜନ କେତେ ମଧ୍ୟ ଦିଆଯାଇଛି। ଯେହେତୁ ଗୋଟିଏ ଡଙ୍ଗାରେ ଏକାବେଳେ 100 କିଲୋଗ୍ରାମ ଓଜନ ଯାଇପାରୁଛି, କିନ୍ତୁ ନାଉରିଆର ଓଜନ ସେଟା ହେଉଛି 70 କିଲୋଗ୍ରାମ। ୟାକୁ ଫେଡ଼ିଦେଲେ କେତେ ହେଉଛି ନାଇଁ ଆଉ 30 କିଲୋଗ୍ରାମ। ତା ଅର୍ଥ 30 କିଲୋଗ୍ରାମ ବା 30 କିଲୋଗ୍ରାମରୁ କମ୍ ଯେଉଁ ଜିନିଷ ଅଛି, ସେଇ ଜିନିଷକୁ ଆମେ ନେଇପାରିବା। ତାହେଲେ ଦେଖ, ପ୍ରଥମେ କ'ଣ ଅଛି? ଚାଉଳ 75 କିଲୋଗ୍ରାମ, ଆକୁ ନେଇ ହେବ ନାହିଁ। ଚିନି ଦେଖ 45 କିଲୋଗ୍ରାମ, ଆକୁ ବି ନେଇ ହେବନି। ଅଟା 35 କିଲୋଗ୍ରାମ, ଇଏ ମଧ୍ୟ 30ରୁ ଅଧିକା ହେଲା, ତାକୁ ନିଆ ହେବନି। ତାହେଲେ ଡାଲି ଅଛି 25 କିଲୋଗ୍ରାମ 500 ଗ୍ରାମ, ଯେଉଁଟାକି ହେଲା 30 କିଲୋଗ୍ରାମରୁ କମ୍। ତେଣୁ ଏଠି ଉତ୍ତର କ'ଣ ହେବ ନାଇଁ ଡାଲି ବା ଖ ହେଉଛି ତାର ସଠିକ୍ ଉତ୍ତର। 27 ନମ୍ବର ହେଇଗଲା। ବର୍ତ୍ତମାନ ହେଲା 28 ନମ୍ବର। 28 ନମ୍ବର କ'ଣ ଅଛି ଦେଖିଦିଅ। ଶନିବାର ଦିନ ତୁମର ବିଦ୍ୟାଳୟର ବ୍ୟାୟାମ ପିରିୟଡ଼ 6:30 ଏଏମ୍ରୁ ଆରମ୍ଭ ହେବ। 6:30 AM କହିଲେ ସକାଳ 6:30ରୁ ଆରମ୍ଭ ହେଲା ହୋଇ 7:45 ଏଏମ୍ରେ ଶେଷ ହେଲା। ତାହେଲେ ତୁମର ବ୍ୟାୟାମ ପିରିୟଡ଼ଟି କେତେ ସମୟ ପାଇଁ ହୁଏ? ତାହେଲେ 7:45 ଯେଉଁ ଆମର ଅଛି, 7:45ରୁ ଆମେ କ'ଣ କରିବା ନା 6:30 ଆମେ ମାଇନସ୍ କରିଦେବା। ତେଣୁ ଇଏ ହେଲା ଘଣ୍ଟା, ଇଏ ହେଲା ମିନିଟ୍। ତେଣୁ ଆମେ କ'ଣ କରିବା ନା ମାଇନସ୍ କରିଦେବା। ତେଣୁ ସିଧାସଳଖ କେତେ ନାଇଁ 1 ଘଣ୍ଟା 15 ମିନିଟ୍। ତାହେଲେ 1 ଘଣ୍ଟା 15 ମିନିଟ୍ କେଉଁଠି ଅଛି ଦେଖ, ଘ। ତେଣୁ ଘ ହେଉଛି ୟାର ରାଇଟ୍ ଆନ୍ସର୍। 29 ନମ୍ବରକୁ ତାପରେ ଯିବା। ଦେଖ କ'ଣ ଅଛି ଯେ ସେଇ ଯେଉଁ କିଛି ଗୋଟେ ସଂଖ୍ୟା ଦିଆହେଇଛି, 625, 125, ତାପରେ ଅଛି 25। 625, 125, ତାପରେ ଅଛି 25, ତାପର ସଂଖ୍ୟାଟି କେତେ? ସଂଖ୍ୟା କ୍ରମ ଯେଉଁ ଦିଆଯାଇଛି, ଏଟା କେଉଁ ସଂଖ୍ୟା ଲେଖାଯିବ? ତାହେଲେ ଦେଖ, ଏଇ 625 ଦେଖ, ଏପଟୁ କ'ଣ କରାହେଇଛି ନା ୟାର ପାଞ୍ଚ ପାଞ୍ଚ ଗୁଣ ଇଆଡ଼େ ଅଛି। ତା ଅର୍ଥ ଏଠୁ ପାଞ୍ଚ ହରି ହରି ନେଲେ ଆମର କ'ଣ ଅଛି, ତା ପର ସଂଖ୍ୟା ବାହାରିଛି। 625କୁ ପାଞ୍ଚରେ ହରିଲେ କେତେ? 125। 125କୁ ପାଞ୍ଚରେ ହରିଲେ କେତେ? 25। 25କୁ ପାଞ୍ଚରେ ହରିଲେ କେତେ? ନାଇଁ 5। ତେଣୁ ଏଠି ଉତ୍ତର କ'ଣ ଆସିବ? 5 ଆସିବ। ତେଣୁ ଗ ହେଉଛି ୟାର ସଠିକ୍ ଉତ୍ତର। ବା ଏପଟେ ମଧ୍ୟ ଦେଖ, 25 ପଞ୍ଚା 125, 125 ପଞ୍ଚା 625। ତେଣୁ କେତେ ପଞ୍ଚା 25? ନାଇଁ ପାଞ୍ଚ ପଞ୍ଚା 25। ତେଣୁ ଆମେ ଏଠି ଉତ୍ତର କ'ଣ ଆସିବ? ନାଇଁ 5 ଆସିବ। ତାହେଲେ ଏଇ ସେଟ୍ର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନକୁ ଆମେ ଦେଖିନେବା। ଦେଖ, 30 ନମ୍ବରରେ କ'ଣ ଅଛି ପ୍ରଶ୍ନ ଯେ ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଷ୍ଟାର ପିଲାମାନଙ୍କୁ ଦେଇଥାନ୍ତି। ଗୋଟିଏ ଷ୍ଟାର କହିଲେ 15 ମାର୍କ। ତାହେଲେ ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। କେଉଁ ଦୁଇ ଜଣଙ୍କ ନମ୍ବର ମଧ୍ୟରେ ପାର୍ଥକ୍ୟ 30? ଦେଖ, ରାମର ଗୋଟିଏ ଷ୍ଟାର ଅଛି, ତା ଅର୍ଥ ତାର କେତେ ନମ୍ବର ସେ ପାଇଛି? 15 ମାର୍କ। ହରିର ଦୁଇଟା ଷ୍ଟାର ଅଛି, ତାହେଲେ 15 ଦୁଇ ଗୁଣା ଇଏ କେତେ ହେବ? ନାଇଁ 30। ତାପରେ ମୀନାର ତିନିଟା ଷ୍ଟାର ଅଛି, ତିନିଟା ଷ୍ଟାର କଲେ 15 ଆମେ ଗୁଣିଦେବା, 15 ତିରି କେତେ? ନାଇଁ 45। ରହିମର ଦୁଇଟା ଷ୍ଟାର ଅଛି, ତେଣୁ ରହିମର କେତେ ହେବ? ଦୁଇଟା ଷ୍ଟାର କଲେ 15 ଦୁଗୁଣ ହେଲା 30। ଜନ୍ର ଚାରୋଟି ଷ୍ଟାର ଅଛି, ତେଣୁ ଜନ୍ର ଚାରୋଟି ଷ୍ଟାର କଲେ 15 ଚଉ କେତେ ନାଇଁ 60। ଜିତାର ପାଞ୍ଚଟି ଷ୍ଟାର ଅଛି। ତେଣୁ ଜିତାର ପାଞ୍ଚଟି ଷ୍ଟାର କଲେ 15 ପଞ୍ଚା କେତେ ନାଇଁ 75। ତେଣୁ 15ରେ ଆମେ ଷ୍ଟାରକୁ କ'ଣ କଲେ, କାହିଁକିନା ଗୋଟିଏ ଷ୍ଟାର ହେଉଛି 15 ମାର୍କ। ତେଣୁ ଆମେ କ'ଣ କରିବା, ଯେତୋଟି ଷ୍ଟାର ଅଛି ସେତିକିରେ ଆମେ 15 ଲେଖା ଗୁଣିଦେବା। ତାହେଲେ କାହାର ପାର୍ଥକ୍ୟ ହେଉଛି ବର୍ତ୍ତମାନ 30। ଆମେ ଦେଖିବା କାହାର ପାର୍ଥକ୍ୟ 30 ହେଉଛି। ଦେଖ, ଏଇ ଦୁଇଟାର ପାର୍ଥକ୍ୟ 30 ହେଉଛି ନା ନାହିଁ? ରାମ ଆଉ ମୀନା, ରାମ ମୀନା, ୟାର ପାର୍ଥକ୍ୟ ହେଉଛି 30। ସେଇଭଳି ଦେଖ, ଜନ୍ ରହିମ, ୟାର ପାର୍ଥକ୍ୟ ମଧ୍ୟ ହେଉଛି 30। ଜନ୍ ରହିମ, ୟାର ପାର୍ଥକ୍ୟ ମଧ୍ୟ ହେଉଛି 30। ସେଇଭଳି ଜନ୍ ହରି, ୟାର ପାର୍ଥକ୍ୟ ମଧ୍ୟ ହେଉଛି 30। ଜନ୍ ହରି, ୟାର ପାର୍ଥକ୍ୟ ମଧ୍ୟ 30। ସେଇଭଳି ଜିତା ମୀନା, ୟାର ପାର୍ଥକ୍ୟ ମଧ୍ୟ ହେଉଛି 30। ଜିତା ମୀନା, ଦେଖ, ସମସ୍ତଙ୍କର ପାର୍ଥକ୍ୟ 30 30 ଅଛି। ତାହେଲେ ଆମେ କେଉଁଟାକୁ ଲେଖିବା ଯେ ଉତ୍ତରରେ ଆମର କ'ଣ ଅଛି? ହରିଜନ ଅଛି କି? ଅଛି, ୟାର ପାର୍ଥକ୍ୟ 30। ମୀନା ରହିମ, ମୀନା ରହିମ ଅଛି? ମୀନା ରହିମ ନାହିଁ। ରହିମ ରାମ ଅଛି? ନାହିଁ। ଜନ୍ ଜିତା ଅଛି? ନାହିଁ। ତେଣୁ ଅନ୍ୟ ଗୁଡ଼ିକ ଥିଲେ ମଧ୍ୟ ଆମେ ଦେଖିବା ଯେ ଉତ୍ତରରେ ଆମର କେଉଁଟା ଅଛି। ତେଣୁ ଯେଉଁଟା ଉତ୍ତର ଅଛି ସିଏ ହେଉଛି ଆମର ସଠିକ୍ ଉତ୍ତର। ତା ଅର୍ଥ କଟା ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଅନ୍ୟ ଗୁଡ଼ିକ 30 ପାର୍ଥକ୍ୟ ଥିଲେ ମଧ୍ୟ ଆମର ଅପସନ୍ରେ ସେଟାକୁ ନାହିଁ। ତେଣୁ ଆମେ ଏଟାକୁ ବୁଝିବା ଦରକାର। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ପଞ୍ଚମ ଶ୍ରେଣୀର ଯେଉଁ ବିଷୟ ଗଣିତ ସେଟ୍ ଖ ଥିଲା, ତାର 15ଟି କୋଶ୍ଚିନ୍ ନିଶ୍ଚିତ ଭାବରେ ତାକୁ ଠିକ୍ ଭାବରେ ବିଶ୍ଳେଷଣ କରିପାରିଛି ବୋଲି ମୁଁ ଭାବୁଛି। ଏବଂ ଯଦି କିଛି ତା ଭିତରେ ଡିଫେକ୍ଟ ଅଛି ବା ତୁମେ ବୁଝିପାରିନ, ତାହେଲେ ମଧ୍ୟ ତାକୁ ତୁମେ କମେଣ୍ଟ ବକ୍ସରେ ଜଣାଇଲେ ତାହେଲେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ ତାର ଆନ୍ସର୍ ଦେଇପାରିବି। ତେଣୁ ଆମେ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଆମକୁ ବୃଦ୍ଧି କରିବା ପାଇଁ ପଞ୍ଚମ ଶ୍ରେଣୀର ପିଲାମାନେ ଏବଂ ଆମର ସେଇ ସାର୍ମାନଙ୍କୁ ବା ସେମାନଙ୍କର ଗାର୍ଡ଼ିଆନମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଏଇ ନମୁନା ପ୍ରଶ୍ନପତ୍ରକୁ ତାଙ୍କ ପିଲାମାନଙ୍କୁ ଅଭ୍ୟାସ କରାନ୍ତୁ ଏବଂ ସେମାନଙ୍କର ବିଶ୍ଳେଷଣ କେମିତି ହେଉଛି ତାକୁ ମଧ୍ୟ ସେମାନେ ସଠିକ୍ ଭାବରେ ପିଲାମାନଙ୍କୁ ବୁଝେଇ ଦିଅନ୍ତୁ, ଯାହାଦ୍ୱାରା ନଭେମ୍ବର 12 ପରୀକ୍ଷାରେ ଯେମିତି ସେମାନେ ଉପକୃତ ହୋଇପାରିବେ। ତାହେଲେ ଠିକ୍ ଅଛି, ଯଦି ଆମର ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ତାର ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ଯେତେବେଳେ ଛାଡ଼ିବି ତୁମ ପାଖରେ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିପାରିବ। ତାହେଲେ ଆଜିର କ୍ଲାସ୍କୁ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।